ଆସିଥିବ, ଚାଲ ଫୋନ କରିଦେବ, 10ଟା ପିଲା ଛିଡ଼ା ହେଇପଡ଼ିବେ।
ହୁଁ।
ଆମ କଣ ପରୁଆ ପୁଅ।
ନା, ଆମର ବା ହବନି ବୋଲି ଆମ ଅର୍ଜୁନ।
ପାଣି କୋଉ ପାଣି ତ ସ୍ଲୋ ବହୁଛି।
ଏ ଭାଇ ଆମର ସବୁ ହେଲେ ହେଲ୍ପ ଇଣ୍ଡିଆ ଗଞ୍ଜାମ ଗ୍ରୁପର ସଦସ୍ୟ। ସବୁ ଟୋକା ଦେଖନ୍ତୁ, ୟଙ୍ଗ, ପୁରା ୟଙ୍ଗ ଜେନେରେସନ ଆମ ହେଲ୍ପ ଇଣ୍ଡିଆ ଗ୍ରୁପ ଗଞ୍ଜାମ। ପଛରେ ଶିବ, ଏଇଠି ଆମର ସରୋଜ, ବଳରାମ ଭାଇ, ସବୁ ଟୋକା ତ ଆଉ ଘାଣ୍ଟି ଦେଇ ପୁରା ମାର୍କେଟ।
କୁମାର ଅଜୟ।
ଅବିକା ଆମ ଗଞ୍ଜାମ ଟିମ୍ର ମେମ୍ବର ମାନେ ବାହାରିଛୁ ଅବିକା ତଡମା ଭିଲେଜ।
କାଢିବେନି ତା ଭିତରୁ ରେକର୍ଡିଂ ବାହାଘର କଣ କରିଥିବ, ରେକର୍ଡିଂ ହେଇଥାଏ, ତା ଭିତରୁ ମସଲା ତ କଢ଼ା ହବ ସତ କି ନାହିଁ?
ଦେଖନ୍ତୁ, ପୁରା ଜଙ୍ଗଲ, ପୁରା କେଡ଼େ କେଡ଼େ ଜଙ୍ଗଲ, ପୁରା ପାହାଡ଼ ପର୍ବତରେ ଭରା ପୁରା ପୁରି।
ତୁ ତ ଜାଣିଛୁ କୋଉଟା ଭଲ କୋଉଟା ଖରାପ।
ତଡମା ଗାଁକୁ ଯିବା ପାଇଁ ହେଲେ ମାନେ ବହୁତ ଜଙ୍ଗଲ ଡିପ୍ ଭିତରେ ଯିବାକୁ ପଡ଼ିବ। ଅବିକା ଆମ ଟିମ୍ ସବୁ ଆଗରେ ଅଛନ୍ତି। ଦେଖନ୍ତୁ, ଗାଈ ଫାଇ ସବୁ ଜଙ୍ଗଲରେ ଚରୁଛନ୍ତି। ସେ ଯେଉଁ ଲୋକମାନେ ରଖିଛନ୍ତି ତା ଭିତରେ ଦେଇ ଗତି କରୁଛୁ ଏବେ ତଡମା ଭିଲେଜକୁ ଆମେ।
ନେଇକି ଆଗକୁ ନେଇଯିବ।
ଆ ଭିତରେ ବସିବା ଫଟୋ।
ଆଙ୍କ ପାଇଁ ସ୍ୱପ୍ନ ଛେନା ଗଜା, ରସଗୋଲା ବି ଏମାନଙ୍କ ପାଇଁ ସ୍ୱପ୍ନ ହେଇଗଲାଣି, ମୁଁ ଯାହା ଭାବୁଛି।
ଘାଣ୍ଟ ପକେଇକି, ଘାଣ୍ଟ ପକେଇକି।
ଜୟ କିଷାନ।
ତୁ କଣ ସେ ଗାଡ଼ି ଚଲଉଛୁ?
ଭାଇ।
ଭାରତ ମାତା କି, ଭାରତ ମାତା କି, ହେଲ୍ପ ଇଣ୍ଡିଆ କି। ଜାଗା ଖଣ୍ଡେ ତମେ ଦେଖୁଛ, କଣ ହେଇଛି ଏ ଜାଗା?
ଜଙ୍ଗଲରେ ଆମେ ପାରି ଆସିଲା ପରେ ଗାଡ଼ି ଆସିପାରିଲା ନାହିଁ ଆଉ କାର୍ ଆସିପାରିଲା ନାହିଁ। ଆମେ ତାକୁ ଥୋଇକି ଚାଲି ଚାଲି ଅବିକା ଗତି କରୁଛୁ। ଦେଖନ୍ତୁ, ଝରଣା ଭିତରେ ପଶିକି ଆସୁଛୁ, ଆମ ଟିମ୍ ପଶିକି ଆସୁଛନ୍ତି। ଆମ ମାନେ ସବୁ ପିଲା ହାତକୁ ହାତ ଧରା ହେଇକି ଆସୁଛନ୍ତି, କାହିଁକିନା ଗୋଡ଼ ଖସିଯିବାର ବହୁତ ବିପଦ ଅଛି। ମାନେ ପାଣି ଭିତରେ ପଶିକି ଆସୁଛନ୍ତି ଆମ ହେଲ୍ପ ଇଣ୍ଡିଆର ମେମ୍ବର ମାନେ ତଡମା ଗ୍ରାମକୁ ଯିବା ପାଇଁ।
ମଉସା, ଇଆଡ଼େ ଟିକେ ମାର, ଇଆଡ଼େ ଶିବ।
ଘାଣ୍ଟି ଦେ।
ମଙ୍ଗୁଳାଇ ମଙ୍ଗୁଳାଇ ବାଜିରାଉତ ଶାନ୍ତିରେ ଆସନ୍ତୁ।
ଆସ।
ଏରେ ନକ୍ସଲ।
ପାହାଡ କଷ୍ଟ, ଇଏ ଖସଡ଼ା କଷ୍ଟ।
ହାଉଲେ ହାଉଲେ।
ମଙ୍ଗୁଳାଇ ଆଇପାରିବ ନାଇଁ? ଯିବି ଯିବି।
ହେଲ୍ପ ଇଣ୍ଡିଆ ଟିମ୍ ଅବିକା ଆପଣଙ୍କର ପାରି ହେଲା ପରେ ନଈ ଯେଉଁ ଆପଣଙ୍କ ଝରଣା ଅଛି ପାରି ହେଲା ପରେ ଅବିକା ଆମେ ପାର ହୋଇ ଯାଉଛୁ, ତଡମା ଭିଲେଜକୁ ଯାଉଛୁ। ଆଗରେ ଆମର ବଳରାମ ଭାଇ ଅଛନ୍ତି, ସିଏ ମୁଣ୍ଡେଇକି ଯାଉଛନ୍ତି। ପଛରେ ଅଛନ୍ତି ଆଶିଷ ବାବୁ, ଶିବ, ଆପଣ ଇଏ ସମସ୍ତେ ଗତି କରୁଛନ୍ତି। ପଛରେ ଆମ ଟିମ୍ ଅଛନ୍ତି।
ରେଡି ରେଡି। ପ୍ରକୃତରେ ଆଜି ହେଲ୍ପ ଇଣ୍ଡିଆ ଜୋତା ତଳେ ବହୁତ କଷ୍ଟ।
ହଜାରଟା ଦେଖିଛି।
ଦେଖିଛୁ ମଉସା ବାଘ?
ଆମେ ଝରଣା ପାରି ହେଲା ପରେ ଆମ ମଞ୍ଜିଲରେ ଆସି ପହଞ୍ଚି ଯାଇଛୁ ତଡମା ଭିଲେଜ। ଦେଖନ୍ତୁ କେତେ ସୁନ୍ଦର ଏଇ ଗାଁଟି, ପାହାଡ଼ ମଝିରେ ଅଛି, ମାନେ ପ୍ରକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଗାଁ।
ଖୁସିଟି।
କେତେ ସୁନ୍ଦର।
ଫଟୋ ବି ନେଇଥିବ, ଭିଡ଼ିଓ ନେଇ ଫଟୋ ନେଇଥିବ ସେଥିରୁ। ରେଡି। କାକୁଡ଼ି ଆସିବ, ଆସିବ ଟିକେ।
ଗାଁର ମନୋରମ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଏଇ ଗାଁଟି, ମାନେ ପ୍ରକୃତି କୋଳରେ ଚାରିପଟ।
ମଉସା, ତମ ନାଁ କ'ଣ?
ବିଘ୍ନ ପ୍ରଧାନ।
ଟିକେ ଜୋରରେ କହିବେ।
ବିଘ୍ନ ପ୍ରଧାନ।
ବିଗିତ ପ୍ରଧାନ। ମାଉସୀଙ୍କ ନାଁ?
ଶକୁନ୍ତଳା ପ୍ରଧାନ।
ସୁଗୁନା ପ୍ରଧାନ। କେମିତି ଚଳୁଛ ଏଠି?
ସେ କାମ ଧାମ କରି ଚଳୁଛୁ ଆଜ୍ଞା, କ'ଣ କରାହବ?
କାମ ଦାମ କରୁଛ, ମାନେ କ'ଣ କାମ ଏଠି କରୁଛ?
ମୂଲିଆ କାମ ପଇସା
ଏଠି ଅସୁବିଧା କ'ଣ ଅଛି ମଉସା?
ନାଇଁ, ଅସୁବିଧା କ'ଣ ବେଶୀ ଅସୁବିଧା ତମେ ତ ଦେଖୁଛ, ଆମେ କ'ଣ କରିବୁ?
ନା ଅସୁବିଧା ଆମେ ତ ପାହାଡ଼ ପାରିକି ଚାଲିକି ଆସିଲୁ, ବହୁତ ବାଟ ଝରଣା ପାରିକି ଆସିଲୁ।
ସବୁ ପ୍ରକାର ଏଠି ଅସୁବିଧା।
ଶିକ୍ଷା, ସ୍ୱାସ୍ଥ୍ୟ କି ସବୁ ଅସୁବିଧା।
ସବୁ ଇନ୍ଦ୍ରଗଡ଼ ଯିବାକୁ ପଡୁଛି।
ଦେହ ଫେହ ଖରାପ ହେଲେ କ'ଣ କରୁଛ? ଏ ଚାଲିକି ପାହାଡ଼ରେ ଯାଉଛ।
ହଁ।
ଯଦି କିଏ ଗୋଟେ ସ୍ତ୍ରୀ ଲୋକ, ପିଲା ଛୁଆ ଦେହ ଯଦି ଖରାପରେ କାହାର ପିଲା ଛୁଆ ଯଦି ହଉଛି, କ'ଣ ଖଟିଆରେ ବୋହିକି ନେଉଛ?
ହଁ, ଖଟିଆରେ।
ଖଟିଆରେ ବୋହିକି ନେଉଛ ପାହାଡ଼ରେ?
ଏଇ ବର୍ଷ ଏଟା ରୋଡ଼ ହେଇଛି ନା।
ଏରେ ତୁ କଣ ବାୟା ହେଇକିରି କଣ ପଳେଇ।
ମଉସା, ତମ ନାଁ କ'ଣ?
କାଶୀ ପ୍ରଧାନ।
କାଶୀ ପ୍ରଧାନ।
ହଁ।
ମାଉସୀ, ତମ ନାଁ? ମାଉସୀ ନା?
ତାଙ୍କ ନାୟକ।
ଆଉ କେମିତି ଚଳୁଛ ଏଠି? ଚଳୁଛ ଏଠି କ'ଣ?
ଭୀମ ନାୟକ।
ଭୀମ ନାୟକ। ମଉସା, ଚଳୁଛ କେମିତି ଏଠି?
ଚଳୁଛ ଆଉ ବିନେ ବିନେ ତାଙ୍କ ବିନେ ଆମର ବିନେ ଆଉ ସେମିତି
ଦିନେ ଖାଇଲେ ଦିନେ ଉପାୟ। ଦେହ ଫେହ ଖରାପ ହେଲେ କେମିତି କୁଆଡ଼େ ଯାଉଛ?
ଯୋଉ ଯିବାକୁ କହୁଛ ଇନ୍ଦ୍ର କି ଯାହାକି ସେ ବନ କି ବେଶୀ ଅସୁବିଧା, ବେଶୀ ଏକା ଅସୁବିଧା।
ଏଠି ଅସୁବିଧା କ'ଣ ଅଛି? ବହୁତ ଅସୁବିଧା।
ହଁ, ବହୁତ ଅସୁବିଧା।
ଏଠି କିଛି ଲାଇଟ୍ ଫାଇଟ୍ ସୁବିଧା ଅସୁବିଧା, ବହୁତ ଅସୁବିଧା।
ହଁ, ରାତିରେ ତ ବର୍ଷା ଦିନ ଏଇଟା ସୋଲାର ଆଉ ନାହିଁ।
ଓହୋ,
କିରାସିନ ତ ମିଳୁନାହିଁ।
ମିଳୁନି।
ହଁ।
ହଁ।
ଘର ପୁରା ଦେଖନ୍ତୁ, ଘର ପୁରା ଅବସ୍ଥା ଦେଖନ୍ତୁ, ବହୁତ କଷ୍ଟ ଚଳୁଛନ୍ତି ଦେଖନ୍ତୁ।
ଅବସ୍ଥା ଆମର।
ଆମର ଏଇଟା ଦରିଦ୍ର ଜାଗା ଆଜ୍ଞା।
ଚାଲ, କାଇଁ ଭାବୁଛନ୍ତି ଆପଣ ଖୁସିରେ ଅଛନ୍ତି?
ଖୁସିରେ ଅଛୁ ଯେ ଆମେ ସବୁଦିନିଆ ଲୋକ, କଷ୍ଟ ପାଇବା ଲୋକ।
ୟାର ଭୂମି ପାଣି ତ ସେ ନଦୀ ବିଲ ଯାକ ଅନେକ।
ହଁ, ଏଇଟା ମଉସା କାହା ଜମି ଦେଖିଲ? ଏଇଟା କାହାର?
ତାଙ୍କର ଏଇଟା
ଏ ଆଙ୍କର।
ତାଙ୍କର ତ। ଆସ ଯିବା,
ନୀରା ନୀରବ।
ଆସ, ତମ କପଡ଼ା ଆଣିବ, ଆସ। ମିଟର ପଇସା ଦଉଛ?
ନାଇଁ ଆଜ୍ଞା, ମାଗି ନାହାନ୍ତି ଆର୍ଥିକ 7-8 ବର୍ଷ ହେଇଗଲାଣି।
ହେଲ୍ପ ଇଣ୍ଡିଆ ଟିମ୍ ତରଫରୁ ଆପଣଙ୍କର ତଡମା ଭିଲେଜରେ କପଡ଼ା, ବ୍ଲାଙ୍କେଟ୍ ତାଙ୍କ ପାଇଁ ଆମେ ଆଉ ସବୁ ଯେଉଁ ଜିନିଷ ନେଇକି ଆସୁଛୁ, ମଶାରୀ ଫଶାରୀ ତାଙ୍କୁ ବଣ୍ଟନ ପାଇଁ ରେଡ଼ି ହେଇକି ରହିଛି, ବଣ୍ଟନ କରାଯିବ। ଲୋକମାନେ ଘେରି ରହିଛନ୍ତି ନେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଏ ଦୃଶ୍ୟ ଇଏ। ଲୋକମାନେ ପୁରା ମାନେ କିଛି ସୁବିଧା ପାଉନାହାନ୍ତି।
କଣ କହୁଛି ଭାଇ ପବିତ୍ର, ଏଇଟା ପିନ୍ଧିବ?
ଆଣିଲଟି ରଖିତା। ଲାଷ୍ଟ।
ଫଟୋ ବି ନଉଥ ମଝିରେ ରେକର୍ଡିଂ କଲାବେଳେ। ଝିଅ କିଏ ଅଛି? ତମେ ଭଉଣୀ ନବ ପିନ୍ଧିବ? ଏଇଟା
ହୁଁ।
ହାତ ପୁରାଅ।
ତମେ ଦେବା କାଇଁ ସେଇଠି?
ମୋଟା ପଇସା, ମୋଟା କିଏ ଅଛନ୍ତି? ମଉସା, ଏଇଟା ନବ,
ପାଣି ଟିକେ ଦବ କି? ପାଣି ପାଣି ପାଣି। ଖଟା ସେଇଭଳିଆ କାଲି ଭଳିଆ ଲାଗୁଛି ନା?
ତାକୁ ଆସ, ତାକୁ ଟିକେ ଆସିବ।
ଯେତେ ଖାଅ ଦାନ୍ତ ଘଷି ଦବ।
ହଁ, ତାକୁ ଦେଇଦବ, ତାକୁ ଦେଇଦବ। ମଉସା, ଦେଖାଉନି ମୁହଁ ଆସିଲା ଉପରକୁ। ଦେହ ଭଲ ଖରାପ? ଖରାପ ଅଛି, ଦେହ ଖରାପ ଅଛି। ଆଣିଲ ଟିକେ ଲାଇଟ୍ ଦେଲ ଟିକେ ପ୍ଲାଷ୍ଟଟା ଉପରୁ।
ଏ ଘର ଗୋଟେ ଦେଇଦିଅ, ଏ ଘର ପାଇଁ।
ମାଉସା, ତମେ ବଡ, ଆମକୁ ନିଅ, ମତେ ଭଲ ଲାଗିବନି। ମଉସାକୁ ଲୁଙ୍ଗି ଗୋଟା ଆଣିଲ, ଲୁଙ୍ଗି। ତଡମା ଭିଲେଜରେ ପ୍ରୋଗ୍ରାମ୍ ସରିବା ପରେ ଆମେ ରିଟର୍ଣ୍ଣ କରୁଛୁ ଅବିକା, ମାନେ ରିଟର୍ଣ୍ଣ କରୁଛୁ ପୁଣି। ଦେଖନ୍ତୁ, ରିଟର୍ଣ୍ଣ କରିବା କେତେ କଷ୍ଟ। ଦେଖନ୍ତୁ ଝରଣା, ଦେଖନ୍ତୁ କେତେ ଜୋରେ ପାଣି ଆସୁଛି। ଆମ ବାପି ବାବୁ ଦେଖନ୍ତୁ, ମାନେ ଭିତରୁ ଚାଲି ଚାଲି ଆସୁଛନ୍ତି ଅବିକା। ଦେଖନ୍ତୁ, ଆମେ ରିଟର୍ଣ୍ଣ କରିକି ଅବିକା ଫେରୁଛୁ। ପୁଣି ଚାଲି ଚାଲି ଯିବାକୁ ପଡ଼ିବ 5-7 କିଲୋମିଟର, ତାପରେ ଆମେ ଆମ ଗାଡ଼ିରେ ବସିବୁ। ବହୁତ କଷ୍ଟ ଏଠି ଆସିବା, କିନ୍ତୁ ଜଙ୍ଗଲରେ ହାତୀ ମାନେ ବାଘ ଫାଘ ଅଛନ୍ତି, ଭାଲୁ ଅଛନ୍ତି, ରିସ୍କ ବହୁତ। କିନ୍ତୁ ଆମେ ରିସ୍କ ଯେଉଁ ନେଇକି ଯାଇଥିଲୁ ଏଇ ଗ୍ରାମକୁ, ଏ ଗ୍ରାମରେ ତୁରନ୍ତ ଗୋଟେ ସ୍କୁଲ ଖୋଲା ହେବ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ। ଆଉ ଏଇ ଜାନୁଆରୀ ଭିତରେ ସେଠି ସ୍କୁଲ ଖୋଲା ହେବ ହେଲ୍ପ ଇଣ୍ଡିଆ ତରଫରୁ, ତାଙ୍କୁ ଶିକ୍ଷା ଯୋଗାଇ ଦିଆଯିବ। ପ୍ରତି ସପ୍ତାହରେ 4 ଦିନ କ୍ଲାସ୍ ହେବ ଏଇଠି, ଯୋଜନା ଚାଲିଛି। ଭଗବାନଙ୍କ ଦୟାରୁ ଦେଖାଯାଉ ଆଗକୁ କ'ଣ ହେଉଛି। ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ। ଏ ଜଙ୍ଗଲରେ
ଚାଲି ଚାଲି ଯିବା ମାନେ ବହୁତ ଡର। ଆଗରେ ପିଲା ପଳେଇଛନ୍ତି, ଆମେ ପଛରେ ରହିଯାଇଛୁ। ଦେଖନ୍ତୁ, ଗାଡ଼ି ଏଇଠି ଆସିଲା ହାରି, ଆମେ ଗାଡ଼ି ଥୋଇକି ଯାଇଥିଲୁ ଏଇଠି, କିନ୍ତୁ ଗାଡ଼ିରେ ବସିକି ରିଟର୍ଣ୍ଣ ଆସିବୁ, ଆମର ମାନେ ମୁଜାଗଡ଼କୁ ଆସିବୁ।
ହେଲ୍ପ ଇଣ୍ଡିଆ କି।
କ'ଣ କହୁଛୁ?
ମୁନିଆ ପଥରଟା ଥିଲା।
ଆଉ ଚଲିଲା କି?
ଛକିନି ହେଲାନି। ତମେ ପୁରା ମିଡିଲରେ ନଉନ।
ନଉଛି ନଉଛି, ବ୍ୟସ୍ତ କଣ?
କାହିଁ କହିଲ, ମାଇଣ୍ଡରେ ଗୋଟାଏ ଜିନିଷ ଅଛି, ଏ ଗାଡ଼ିର ଷ୍ଟେପିନ୍ ନାହିଁ।
ଷ୍ଟେପିନ୍ ଅଛି ବା।
କୋଉଠି?
ପଛରେ।
ଅଛି।
ଷ୍ଟେପିନ୍ ନାହିଁ, ତମକୁ ଏତେ ବଡ଼ ଜଙ୍ଗଲ ନେଇକି ଯାଇଛି।
ଷ୍ଟେପିନି ଦେବେ ଇଏ ମ୍ୟାଟ୍ ତଳେ ଥିବ, ଉପରେ ସିନା ନାହିଁ।
ସବୁ ରେଡି ରେ ପୁଅ ପୁରା।
ଆଉ ଏତେ ବାଟ କୁଆଡ଼େ ଆସିବ?
ଏତେ ସମୟ ଚଲେଇଛ, ଏତେ ସମୟ ଚଲେଇଛ, ବନ୍ଦ କରୁନ। ହେଲ୍ପ ଇଣ୍ଡିଆ ଗଞ୍ଜାମ ଗ୍ରୁପ ସବୁଥରେ ଆଗରେ। ହେଲ୍ପ ଇଣ୍ଡିଆ ଗଞ୍ଜାମ ଗ୍ରୁପ ନମ୍ବର 1 ଗ୍ରୁପ ହଉଛି ଆମ ହେଲ୍ପ ଇଣ୍ଡିଆର।
ନମ୍ବର 1।
14ଟା ଡିଷ୍ଟ୍ରିକ୍ଟରେ ଗ୍ରୁପ ଅଛି, ସବୁଠୁ ନମ୍ବର 1 ଗ୍ରୁପ ଅଛି ଗଞ୍ଜାମ।
ହେଲ୍ପ ଇଣ୍ଡିଆ।
ଖାଲି ଟୋକା ଟୋକା।
ଭାରତ ମାତା, ଭାରତ ମାତା।
ବନ୍ଦେ।